ଦର୍ଶକ ବନ୍ଧୁ, ପ୍ରବଳ ଖରା ଏବଂ ଅସହ୍ୟ ଗୁଳୁଗୁଳି ଭିତରେ ବିଦ୍ୟୁତ ସମସ୍ୟା ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରୁଛି। ଏହାରି ଭିତରେ ଲୋ ଭୋଲ୍ଟେଜ ସମସ୍ୟା ମଧ୍ୟ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଉଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତ ଅନ୍ତର୍ଗତ ଦହିବର ଗାଁରେ ଦୀର୍ଘଦିନ ଧରି ପର୍ଯ୍ୟାପ୍ତ ଭୋଲ୍ଟେଜ ମିଳୁନଥିବାରୁ ଘରେ ଫ୍ୟାନ୍ ଠିକ୍ ଭାବରେ ଘୁରୁନାହିଁ। ଫଳରେ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳି ମଧ୍ୟରେ ଲୋକେ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଛନ୍ତି। ସେହିପରି ଗାଁର ବିଭିନ୍ନ ସ୍ଥାନରେ ଯେଉଁ ବିଦ୍ୟୁତ ତାର ରହିଛି, ତାହା ମଧ୍ୟ ଜରାଜୀର୍ଣ୍ଣ ଏବଂ ବିପଦସଂକୁଳ ଅବସ୍ଥାରେ ଥିବାରୁ ଅଘଟଣର ମଧ୍ୟ ଆଶଙ୍କା ଦେଖାଦେଇଛି ଏବଂ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ କ୍ଷୁବ୍ଧ ହୋଇ ଗ୍ରାମବାସୀମାନେ ଆଜି ଏରସମା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ କରିଛନ୍ତି। ତୁରନ୍ତ ଏକ ନୂତନ ଟ୍ରାନ୍ସଫର୍ମର ସ୍ଥାପନ, ଲୋ ଭୋଲ୍ଟେଜ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ବିପଦସଂକୁଳ ବିଦ୍ୟୁତ ତାର ପରିବର୍ତ୍ତନ ଦାବି କରିଛନ୍ତି ଏହି ଗ୍ରାମବାସୀ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ସମସ୍ୟାର ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି।
ଟ୍ରାନ୍ସମିଟର ଯେଉଁଠି ବସିଛି, ସେ ଟ୍ରାନ୍ସମିଟର ଆଉ ସେ ଯେଉଁ ଜାଗାରେ ବସିଛି, ସେଠିରୁ ଡିଷ୍ଟାନ୍ସ ମିନିମମ୍ 1.5 କିଲୋମିଟର ଓଭର ହେବ, ଆଉ ଗୋଟେ ସାଇଡ଼କୁ 1 କିଲୋମିଟର ଓଭର ହେବ। କିନ୍ତୁ ସେ ଟୋଟାଲ ମାନେ ଭୋଲ୍ଟେଜ ହେଉନି, ଫ୍ୟାନ୍ ଟୋଟାଲ ବୁଲୁନି, ଟୋଟାଲ ଫ୍ୟାନ୍ ବୁଲୁନି। ଖାଲି ମାନେ ଗରମ ଯେଉଁ ହେଉଛି, ଫ୍ୟାନ୍ ରାତିରେ ଲୋକ ମାନେ ବାହାରେ ଆସିକି ଶୋଉଛନ୍ତି, ଏମିତି ପରିସ୍ଥିତି।
କିଛି ସାର୍ ଶୁଣୁନାହାନ୍ତି, ସମସ୍ୟାରେ କିଛି ସୁର ହଉନି। ଆପଣମାନେ, ଆମେ ତ କହୁଛୁ, ଆମେ ଯଦି ମିଛ ସତ କ'ଣ କହୁଛୁ, ଆପଣମାନେ ଯାଇକି ଆମ ଗାଁରେ ଇନକ୍ୱାରି କରନ୍ତୁ, ଭୋଲ୍ଟେଜ ଚେକ୍ କରନ୍ତୁ, ବିଭିନ୍ନ କରନ୍ତୁ। କେହି ସାର୍ ଏପର୍ଯ୍ୟନ୍ତ କିଛି ଆମ ଦୁଃଖ କଥା ବୁଝୁନାହାନ୍ତି।
ବାରମ୍ବାର ଅଫିସକୁ ଆସିଲା ପରେ ଆମର ଅଭିଯୋଗ କୌଣସି କର୍ଣ୍ଣପାତ କରୁନାହାନ୍ତି। କହୁଛୁ ଆମେ ଏସଡିଓକୁ ଜଣେଇଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଜଣେଇଛୁ, ଜେଇକି ଜଣେଇଛି, ବିଭିନ୍ନ ଧନ୍ଦା ଚଲୁଛି। ଜେଇ ସାରେ ଆମ ସାଙ୍ଗରେ ଖେଳୁଛି ବାରମ୍ବାର। ୱାର୍ଡ ମେମ୍ବର ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପରେ ଆଜି 15 ଦିନ ହେଲା ଛୁଟିରେ ଅଛୁ, ମୋ ଗୋଡ଼ ଭାଙ୍ଗିଛି, ଆକ୍ସିଡେଣ୍ଟ ହେଇଛି, ଏମିତି ଖେଳୁଛି। ଆଜି ହଁ କହିଲେ ଆସିବେ, ଆମେ ଆସିଲୁ, କିନ୍ତୁ ବର୍ତ୍ତମାନ ଆସୁନାହାନ୍ତି।
କେବେ ହବ ମାନେ ତ ଦିଆ ତ ହେଇଛି ଡିମାଣ୍ଡ, ଆଉ କେବେ ହବ ଆମେ କହିପାରିବା?
ଲୋକ ହଇରାଣ ଅଛନ୍ତି।
ଲୋକ ତ ହଇରାଣ, ଆମେ କଣ ଅନୁଭବ କରୁନୁ?
ଅସହ୍ୟ ଗରମ।
ଆମେ କଣ ଆଜ୍ଞା ସେ ଜାଗାରେ ଆମେ ବି କହିନାହାନ୍ତୁ, ଆମେ ଗରମ ଅନୁଭବ କରୁନୁ ନା?
ସମାଧାନ ହବ ନା ଏମିତି?
ନା, ସମାଧାନ ହବ ନା, ହବ ନା କାହିଁ?
ଦର୍ଶକ ବନ୍ଧୁ, ଏରସମାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଶେଷରେ ବାଧ୍ୟ ହୋଇ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି। ବାଧ୍ୟ ହୋଇ ସେମାନେ ବିଦ୍ୟୁତ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଛନ୍ତି। ସେଭଳି ଚିଲିକାରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ବିଦ୍ୟୁତ ବିଭାଗର ବେଖାତିର ମନୋଭାବ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉପଭୋକ୍ତା। ବାଲୁଙ୍ଗା ତହସିଲର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ସେମାନେ ଅବରୋଧ କରିଛନ୍ତି। ଅସହ୍ୟ ଗୁଳୁଗୁଳି ଓ ଭୀଷଣ ଖରାକୁ ଖାତିର ନ କରି ଶହ ଶହ ଉପଭୋକ୍ତା ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ ବିଭାଗ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ସରବରାହ ଠିକ୍ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏ ଚିଲିକାରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଉପଭୋକ୍ତାମାନେ ରାସ୍ତାରୋକ କରିଛନ୍ତି, କାହିଁକିନା ସେମାନେ ବିଦ୍ୟୁତ ସମସ୍ୟା ଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଅର୍ଥାତ୍ ଯେଉଁଭଳି ଭାବେ ବର୍ତ୍ତମାନ ଗରମ ଏବଂ ଅସହ୍ୟ ଗୁଳୁଗୁଳି ରହିଛି, ଏହାରି ଭିତରେ ବିଦ୍ୟୁତ ସମସ୍ୟା ସେମାନଙ୍କର ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି ଏବଂ ବିଦ୍ୟୁତ ସରବରାହ ଠିକ୍ ନ ହେବା ପର୍ଯ୍ୟନ୍ତ ସେମାନେ ଏହି ଆନ୍ଦୋଳନ ଜାରି ରଖିବେ ଏବଂ ଯଦି ସେମାନଙ୍କର ସମସ୍ୟାର ସମାଧାନ ନ ହୁଏ, ସେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କାହିଁକିନା ସେମାନେ ବାରମ୍ବାର ବିଦ୍ୟୁତ ବିଭାଗକୁ ଅବଗତ କରାଉଛନ୍ତି, ଅଭିଯୋଗ କରୁଛନ୍ତି, ଏହାପରେ ବି ବିଦ୍ୟୁତ ବିଭାଗ ସେମାନଙ୍କର କୌଣସି ସମସ୍ୟାର ସମାଧାନ କରୁନି। ବାଧ୍ୟ ହୋଇ ସେମାନେ ରାସ୍ତାରୋକ କରିଛନ୍ତି। ଉପଭୋକ୍ତାମାନେ ଆଜି ରାସ୍ତାରୋକ କରିଛନ୍ତି। ଭୀଷଣ ଖରାକୁ ଖାତିର ନ କରି ସେମାନେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏବଂ ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମଧ୍ୟ ସେଭଳି ସମାନ ଅବସ୍ଥା। ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ସାମ୍ନାରେ ବିଜେଡି ପକ୍ଷରୁ ଉମରକୋଟ ଓ ରାଇଘର ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମାଧ୍ୟମରେ ସରକାରଙ୍କୁ ଦିଆଯାଇଛି। ବିଜେଡି ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଲା ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ପ୍ରତି ପରିବାରକୁ ମାସିକ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା, ଅତ୍ୟଧିକ ବିଦ୍ୟୁତ ବିଲ୍କୁ ବନ୍ଦ କରିବା ଏବଂ ବିଭିନ୍ନ ସ୍ଥାନରେ ଝୁଲି ରହିଥିବା ତାରକୁ ବଦଳାଇବା। କାରଣ ବିଭିନ୍ନ ସ୍ଥାନରେ ଘର ଉପରେ 33 କେଭି ତାର ଯାଇଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ସେହି ଅଞ୍ଚଳରେ 3 ଜଣଙ୍କ ମୃତ୍ୟୁ ହୋଇସାରିଲାଣି ଏବଂ ଏହି ଚାରୋଟି ଦାବି ସହ ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରାଯାଇଛି। ଏସବୁ ଦାବି ନେଇ ଆଜି ଉମରକୋଟ ବିଜେଡି ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିଥିଲା। ଏହି ବିକ୍ଷୋଭରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ମନୋହର ଅନ୍ଧାରୀ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରା ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ଅତିଶୀଘ୍ର ଏହି ଦାବିଗୁଡ଼ିକ ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି।
ମାନନୀୟ ମୁଖ୍ୟମନ୍ତ୍ରୀ ବାରମ୍ବାର ସଭା ମାଧ୍ୟମରେ ଘୋଷଣା କରୁଛନ୍ତି, ଯଦି ଅଘୋଷିତ ବିଦ୍ୟୁତ କାଟ ହୁଏ କି ବିଜୁଳି କାଟ ହୁଏ, ତାହେଲେ ତାକୁ ଆରେଷ୍ଟ କରାଯିବ। ପାୱାର ମିନିଷ୍ଟର ବି ସେମ୍ କଥା କହୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ, ନବରଙ୍ଗପୁର ଜିଲ୍ଲାରେ ଏବଂ ଉମରକୋଟ ଅଞ୍ଚଳରେ ପାୱାର କଟ୍ ନୀତିଦିନିଆ ଘଟଣା ଘଟିଗଲାଣି। ପ୍ରତ୍ୟେକ ଦିନ କଟିଂ ହେଉଛି। ଏଠି ଟାଟା ପାୱାର ଓଡ଼ିଶାର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଏବଂ ଏଗ୍ରିମେଣ୍ଟ କରିଥିଲା। କିନ୍ତୁ ଉମରକୋଟରେ ଆପଣ ଦେଖିବେ, ତାର ଓହଳିକି ରହିଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି।
ବାରମ୍ବାର ବିଜୁଳି କାଟ କରୁଛନ୍ତି। ବିଜୁଳି କାଟ କରିବା ଦ୍ୱାରା ସମସ୍ତ ଜନସାଧାରଣ ଖରାଦିନେ ହଇରାଣ ହେଉଛନ୍ତି। ଗାଁ ଗହଳିର ଲୋକ, ଚାଷ କରୁଥିବା ଲୋକ, ମକା ଯିଏ କରୁଛି, ବାଇଗଣ, ବିରି ଯିଏ କରୁଛି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତାକୁ ମଧ୍ୟ ଆମେ ଆଜି ଡିମାଣ୍ଡ ଦେଲୁ। ଡିମାଣ୍ଡ ଦେବା ଦ୍ୱାରା ଏମାନେ ଯୋଉ କହିଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ ଶୀଘ୍ର ସମସ୍ତ ପ୍ରକାର ଯୋଉ ଡିମାଣ୍ଡ ଅଛି ତାକୁ ଆମେ ସମାଧାନ କରିବୁ।
ଘୋଷିତ ବିଦ୍ୟୁତ କାଟ ଆଉ ଇଲେକ୍ଟ୍ରିକ୍ ଦର ବୃଦ୍ଧିକୁ ମୁଖ୍ୟ ଦାବି ହିସାବରେ ସେ ଲେଖିଛନ୍ତି। ଆଉ ଆମେ ତ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଏଇ ମାଧ୍ୟମରେ ଯେ ଅଘୋଷିତ ବିଦ୍ୟୁତ କାଟ ତ ଏ ସମୟରେ ଆମେ କରୁନାହୁଁ। ଆଉ ଯେଉଁଠି ବି ହେଉଛି, ସେଇଠି ସବୁ ଆମର ପ୍ଲାଣ୍ଟ ସଟଡାଉନ୍ ଥାଉଛି କିମ୍ବା ଏମର୍ଜେନ୍ସି ବ୍ରେକଡାଉନରେ ହିଁ କାମ କରାହେଉଛି।
ସେପଟେ କାମାକ୍ଷାନଗର ଥାନା ଚୁଳିଆ ଗାଁ ନିକଟରେ ରାସ୍ତାରେ ଯାଉଥିବା ବେଳେ ଦିନ ଦ୍ୱିପ୍ରହର ସମୟରେ ବିଦ୍ୟୁତ କର୍ମଚାରୀଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ଜଣକ ଭୁବନର ରାକେଶ କୁମାର ଦାସ ବୋଲି ଜଣାପଡ଼ିଛି। ରାକେଶ ମେରାମଣ୍ଡଳୀରେ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଆଜି ସେ ନିଜ ଘର ଭୁବନରୁ ଏକ ବାଇକ୍ ଯୋଗେ ମେରାମଣ୍ଡଳୀଠାରେ ଥିବା ନିଜ କାର୍ଯ୍ୟାଳୟକୁ ଯାଉଥିଲେ। ମାତ୍ର ଯିବା ସମୟରେ କାମାକ୍ଷାନଗର ଥାନା ଚୁଳିଆ ଗାଁ ନିକଟରେ ହଠାତ୍ 4ରୁ 5 ଜଣ ଦୁର୍ବୃତ୍ତ ରାକେଶଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ଧାରୁଆ ଅସ୍ତ୍ରରେ ହାଣି ପକାଇଥିଲେ। ଏବେ ଦର୍ଶକ ବନ୍ଧୁ, ଏ ବିଦ୍ୟୁତ ସମସ୍ୟାକୁ ନେଇ ସବୁଠି ଏଭଳି ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଉଛି ତ ଆଉ କେଉଁଠି ରାସ୍ତାରୋକ କରାଯାଉଛି। ଅନ୍ୟପଟେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଖବର ସାମ୍ନାକୁ ଆସିଛି।
ରାସ୍ତାରେ ଯାଉଥିଲି, ଚାରି ପାଞ୍ଚ ଜଣ ଅଟକେଇକି ହାଣି ପକେଇଲେ। OPTCLରେ ଜବ୍ କରୁଛି ମୁଁ ମେରାମଣ୍ଡଳୀ। ସେ ପାଞ୍ଚ ଜଣ ଛଅ ଜଣ ଥିଲେ। ଆଉ ମୋ ବ୍ୟାଗ୍ଟା ଡ୍ରେସ୍ଟା ଥିଲା, ଡ୍ରେସ୍, ATM card, ଇଏ ଆଉ କିଛି ନାହିଁ। ମୋ ପର୍ସଟା ଥିଲା ବ୍ୟାଗ୍ ଭିତରେ ଆଉ ଡ୍ରେସ୍, ଆଉ କିଛି ନାହିଁ।